ଅନେକ କଥା ଯେମିତିକି କହିଲେ, କିନ୍ତୁ ସେ ଅନେକ କଥାରୁ ମନେ ପଡୁଛି ଯେ ମଣିଷ ମାତ୍ରକେ ଅଲଗା। ବିଭିନ୍ନ କଥା ଅଛି। ଜେଣ୍ଡର କଥା ଆପଣ ଟିକେ ପୂର୍ବରୁ କହୁଥିଲେ, ଜେଣ୍ଡର କଥାକୁ ଯିବା ଯେ ସମାଜରେ ଜେଣ୍ଡର ଯାହା ବି ଅଛନ୍ତି, ସବୁବେଳେ ମତ ପାର୍ଥକ୍ୟ ହୁଏ। ଆଉ ବେଳେବେଳେ ପଳେଇ ଆସେ ପୁରୁଷବାଦ କଥା, ନାରୀବାଦ କଥା। ସେଥିପାଇଁ ଆମେ କିଛି ଏପିସୋଡ ଗୁଡ଼ିକ ସେଇଥିରେ ଆଲୋଚନା କରିଥିଲେ, ଯଦିଓ ସବୁ ଦର୍ଶକମାନେ ପୁଙ୍ଖାନୁପୁଙ୍ଖ ଜାଣିପାରିଥିବେ। କିନ୍ତୁ ଏଇଟା ଗୋଟେ କଥା ଯେ କେବେ ବି ଗୋଟେ ପୁରୁଷ ଆଉ ନାରୀ ଭିତରେ ମତଭେଦ ହବାଟା ବହୁତ ସାଧାରଣ କଥା। ସେ ଭାଇ ଭଉଣୀ ହେଇଥାନ୍ତୁ, ସ୍ୱାମୀ ସ୍ତ୍ରୀ ହେଇଥାନ୍ତୁ, ସାଙ୍ଗ ହେଇଥାନ୍ତୁ। କିନ୍ତୁ ଯଦି ଆମେ ଫ୍ରେଣ୍ଡସ୍ ହିସାବରେ ଦେଖିବା, ତାହେଲେ ଶୁଣିବାକୁ ମିଳେ ଯେ ଅପୋଜିଟ୍ ସେକ୍ସର ସାଙ୍ଗ ସବୁବେଳେ ବେଟର ଫ୍ରେଣ୍ଡସ୍ ହୁଅନ୍ତି, କାହିଁକି ନା ଟିକେ ନାକୁ ବିଚିଂ କମ୍ ହୁଏ ବା ଗସିପ୍ ହୁଏନି। ଏଇଟା ଗୋଟେ ସାଧାରଣ ଭାବରେ ମାନେ କମ୍ଫର୍ଟ ଜୋନ୍ ଥାଏ। ସେଇଟା ବି ଏଗେନ୍ ଗୋଟେ ପ୍ରଶ୍ନବାଚୀ ଆସିଯାଏ ବେଳେବେଳେ। ତ କ'ଣ କହିବେ, ଗୋଟେ ପୁରୁଷ ବା ନାରୀ, ଗୋଟେ ପୁଅ ବା ଝିଅ, ସେମାନଙ୍କର ଶାରୀରିକ ଠାରୁ ଆରମ୍ଭ କରି ମାନସିକ ସ୍ତରରେ ସବୁବେଳେ ଅଲଗା ଚିନ୍ତାଧାରା ଥାଏ। ସେମାନେ ଅଲଗା, ସେମାନେ କିଛି କିଛି କଥାରେ ମତଭେଦ ତାଙ୍କର ହୁଏ, ମତ ପାର୍ଥକ୍ୟ ଆସେ। କେମିତିଆ ଛୋଟ ଛୋଟ କଥାକୁ ସେମାନେ ଆଭଏଡ କରିକି ଗୋଟେ ଭଲ ଜୀବନ ଗଢ଼ିପାରିବେ? କାହିଁକିନା ଯେତେବେଳେ ଆମେ ଫ୍ୟାମିଲି କଥା ବି ଦେଖୁଛୁ ନା, ସେତେବେଳେ କହିଦେଉ, ଆରେ ନାଇଁ ନାଇଁ, ସିଏ ତ ପୁଅ ପିଲା, ସିଏ କ'ଣ ଜାଣିବେ, ମୁଁ ସ୍ତ୍ରୀ ହିସାବରେ ଏଇ କଥାଟା ବୁଝୁଛି, ମୋ ଭଉଣୀ ହିସାବରେ ଏଇଟା ବୁଝିପାରୁଛି, ମୋ ଭାଇ ଏଇଟା ବୁଝିପାରୁନି। ଭାଇଟି ସେମ୍ କଥା କୁହେ ଯେ ନାଇଁ, ଯାହା ହେଲେ ମୋ ଭାଇ, ମୋର ନଜରିଆ ଅଲଗା। ତ ସମସ୍ତଙ୍କର ଅଲଗା ଅଲଗା ମତ ଥାଏ। ତ ଏହା ପଛର କାରଣ ଥାଏ ଯେ ଗୋଟେ ତ ହେଉଛି ଯେ ଆମେ ମହାନ ବା ଆମର ପାୱାରଟା ଅଧିକ ରହିବା ଦରକାର, ଆମେ ଇକ୍ୱାଲରେ ରହିବାକୁ ପସନ୍ଦ କରୁନା। ନାଇଁ, ପୁରୁଷ ସବୁବେଳେ ସୁପର ରହିବା ଦରକାର କି ନାରୀ ସବୁବେଳେ ସୁପର ରହିବା ଦରକାର। ତ ସେଇଠୁ ଆରମ୍ଭ ହୁଏ। ଆଉ ଗୋଟେ କଥା ହେଉଛି ଯେ ଆପଣ ଯେମିତି ଟିକେ ପୂର୍ବରୁ କହିଲେ, ରେଜିଷ୍ଟାଣ୍ଟ ପାୱାର ଆମର ବହୁତ କମିଗଲାଣି, ଆମେ ଆଉ ସହିପାରୁନି ବେଶୀ, ବହୁତ ରିଆକ୍ଟିଭ ହେଇଗଲେଣି, କାହିଁକି ନା ଆମେ ବି ଆଗକୁ ବଢୁଛେ। ସେଇଟା ଗୋଟେ ଅସୁବିଧା। ଆଉ ଗୋଟେ ହେଉଛି ଯେ ଆମେ ଏମିତି ଗୋଟେ ମାଇଣ୍ଡ ସେଟ୍ରେ ଅଛି ଯେ ଆମେ ଆଉ ଶୁଣିବାକୁ କାହା କଥାକୁ ପସନ୍ଦ କରୁନା, ଆମେ ନିଜର ଭ୍ୟୁ ଦେବାକୁ ଚାହୁଁ ବା ଆମର ନିଜର ଅସ୍ତିତ୍ୱକୁ ଆମେ ପ୍ରତିପାଦିତ କରିବାକୁ ଚାହୁଁ। ମୁଁ ଯେତିକି ବୁଝୁଛି ଯେ ଏଇ ମାନସିକ ସ୍ତରରେ ପ୍ରୋବ୍ଲେମ ହେଲେ ମାଇଣ୍ଡ ମ୍ୟାଚ୍ କରେନି ବା ଆମେ ଏକ ହେଇପାରୁନା। ଯଦି ପରିବାରରେ ଏକାଠି ଆଗେ ଫ୍ୟାମିଲିରେ ରହୁଥିଲେ, ଏଇସବୁ କଥାକୁ ସେମାନେ ମିଶିକି ଆଡଜଷ୍ଟ କରୁଥିଲେ, କିନ୍ତୁ ଏବେ ସେ କଥା ନାହିଁ, ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ତ କୋଉ କୋଉ ସ୍ଥିତି ବା କୋଉ କୋଉ ମାନସିକ ସ୍ଥିତିରେ ଆମକୁ ନିଜକୁ ସୁଦୃଢ଼ କରିବାକୁ ପଡ଼ିବ ଅନ୍ୟ ଜେଣ୍ଡରଙ୍କ ସହିତ ନିଜକୁ ମିସମ୍ୟାଚ୍ କରିବା ପାଇଁ? କ'ଣ କହିବେ, କ'ଣ ସେଇ ମାନସିକ ସ୍ଥିତିର ଆବଶ୍ୟକ ରହିଛି ଯେ ଆମେ ଏକ ହେଇପାରିବା?
ଦେଖନ୍ତୁ, ଏକ ମାନେ ଇକ୍ୱାଲିଟି ଯୋଉଟା ଆପଣ କହୁଛନ୍ତି, ବେସିକାଲି ଯେ ନିଜକୁ ସମାନ ଭାବିବା, ଯେ ଇଭେନ୍ if ଗୋଟେ ମେଲ୍ ଫିମେଲ୍ ବା ପୁରୁଷ ସ୍ତ୍ରୀ ବିଷୟରେ, ଆମେ ପୁରୁଷ ସ୍ତ୍ରୀଙ୍କୁ ନେଇକି ଏ ସମାଜଟା, ତ ତା ଦେହରେ ଗୋଟେ ଇକ୍ୱାଲିଟି ନ ଆଣିଲେ ଆମେ ଯୋଉ ଭାବୁଛେ ଯେ କିଏ ବେଟର, ଗୋଟେ ପାୱାର ଷ୍ଟ୍ରଗଲ ଚାଲିଛି ଯୋଉଟା ଆପଣ କହୁଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ଏମିତି ଜିନିଷ ଯାହାର ଅନ୍ତ ନାହିଁ। ଆମେ ଧର ଗୋଟେ ପାୱାର ଷ୍ଟ୍ରଗଲ ବିଷୟରେ କଥା ହେବା, କିଏ ବେଟର, କିଏ କୋଉଥିରେ ଭଲ, ଏଥିରେ କଥା ହେବା, ଆର କିଛି ଅନ୍ତ ନାହିଁ। କାରଣ ଡିପେଣ୍ଡ କରେ କୋଉ ଆମେ ମାନେ କୋଉ କଣ୍ଟେକ୍ସଟରେ କଥା ହଉଛେ, କୋଉ ଜିନିଷଟାରେ କଥା ହଉଛେ, ରାଇଟ୍? ଯେମିତିକି ଗୋଟେ ଧର ନର୍ମାଲ ଜିନିଷ ଦେଖିବା, ଗୋଟେ ନର୍ମାଲ ହାଉସ ହୋଲ୍ଡରେ ଗୋଟେ ସ୍ତ୍ରୀଟାକୁ ଦେଖିବା, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ଛୁଆଟିକୁ ଗୋଟେ ମାର ଆବଶ୍ୟକତାଟା ବେଶୀ। ତ ଗୋଟେ ଛୁଆଟାର ଲାଳନ ପାଳନ କରିବା ବା ତାକୁ ଟିକେ ଟାଇମ୍ ଦେବା, ତା ବିଷୟରେ ବୁଝିବା, ତାର ଟେକ୍ କେୟାର କରିବା ଗୋଟେ ମାଟେ କରିପାରେ, କାରଣ ସିଏ ହିଁ ତାକୁ 9 ମାସ ପେଟରେ ରଖିଥିଲା। ତ ଭଗବାନ ହିଁ ସେମିତି କରିଛନ୍ତି ଯେ ବାୟୋଲୋଜିକାଲି ଯେହେତୁ ସେ ଆଟାଚ୍ ହେଇକି ଥିଲା, ତ ସାଇକୋଲୋଜିକାଲି ବି ଗୋଟେ ଆଟାଚମେଣ୍ଟଟା ହେଇଯାଏ। ତ ସେଥିପାଇଁ ଗୋଟେ ମାର ଗୋଟେ କେୟାର ଦବାର ସାମର୍ଥ୍ୟଟା ବହୁତ ଅଧିକା ଥାଏ ଗୋଟେ ସ୍ତ୍ରୀର। ତ ସେଥିପାଇଁ କି ସେଇଟା କୁହାଯାଏ ଯେ ସେଟା ତା ଦେହରେ ସେ ବେଟର ହବ। କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ପୁରୁଷ ବା ଗୋଟେ ବାପାଟେ ସେତିକି କେୟାର କରିପାରିବନି ବା ସେତିକି ସେ ତାର ବେଷ୍ଟଟା ଦେଇପାରିବନି ବା ସେତିକି ତା ଛୁଆର ସାଇକୋଲୋଜି ସେ ବୁଝିପାରିବନି। ଏଇଟା ଇମ୍ପସିବଲ। ତ ଏଇ ଜାଗାରେ ଆମେ ପାୱାର ଷ୍ଟ୍ରଗଲ କରି ହିଁ ପାରିବାନି। ସବୁ ଡିପେଣ୍ଡ କରେ ନିଜ ନିଜର କେପେବିଲିଟି ଉପରେ, ନିଜ ନିଜର ପର୍ସନାଲିଟି ଉପରେ। ଏଇଟା completely it goes down to that. କାରଣ ଆମେ ଯେତେ ଫିମେଲ ମାନେ ଏଇଟା କରିପାରିବେ, ମେଲ୍ ମାନେ ଏଇଟା କରିପାରିବେନି, ବା ଏଇଟା ପୁରୁଷ କରିପାରିବ, ଏଇଟା ସ୍ତ୍ରୀ କରିପାରିବନି। ଆମେ ଏ ବିଷୟରେ ଯେତେ ଚର୍ଚ୍ଚା କରିବା, ଏଇଟା କେବଳ ଆମକୁ ଡିସ୍କ୍ରିମିନେସନ ଆଡ଼କୁ ହିଁ ନଉଛି, କାରଣ ଆମେ ସେମାନଙ୍କୁ ଗୋଟେ ବକ୍ସ ଭିତରେ ପଶଉଛେ। So we କାଣ୍ଟ put people in box. ମାନେ ଭାବନ୍ତୁ, ଆମେ ଯେତେବେଳେ ଏଇଟା କହୁଛେ ଯେ ଆମେ କାହାକୁ କେବେ ବି ହେଲେ ଗୋଟେ ବକ୍ସ ଭିତରେ ରଖିପାରିବାନି, କାରଣ ଭାବି ନିଅନ୍ତୁ ଆମେ ଅବିକା ଚାରି ଜଣ ଲୋକଙ୍କୁ ସିଲେକ୍ଟ କଲେ, ଗୋଟେ ଇମାଜିନ୍ କରିବା, ଓକେ, because ଆମେ ସବୁବେଳେ ଟିକେ ଏକ୍ସାମ୍ପଲ ଦେଇକି କଥା ହଉ। ଚାରି ଜଣ ଲୋକଙ୍କୁ ନବା, ସେ ଚାରି ଜଣ ଲୋକଙ୍କ ପାଇଁ କି ବକ୍ସ ହେଇଛି, ଦିଟା ବକ୍ସ ହେଇଛି, ଦି ଦିଟା ଲୋକ ଠିଆ ହେଇଛନ୍ତି ତା ଭିତରେ, ଗୋଟେ ବକ୍ସରେ ଠିଆ ହେଇଛନ୍ତି, ଗୋଟେ ବକ୍ସରେ। ତ କୁହାଯିବ ଯେ ହଁ, ଏପଟେ ଆମେ ଦେଖିପାରୁଛୁ ଦିଟା ପୁଅ, ଏପଟେ ଆମେ ଦେଖିପାରୁଛୁ ଦିଟା ଝିଅ। ତ କ୍ୱାଇଟ୍ ଅବଭିୟସ୍ ଆମକୁ ଲାଗେ ଯେ ହୁଏତ ଅବିକା ଗୋଟେ କିଛି ଚାଲିବ, ବଏଜ ଭର୍ସେସ୍ ଗର୍ଲସ, ରାଇଟ୍? କିନ୍ତୁ ସେ ଏକ୍ସପେରିମେଣ୍ଟଟା ପୁରାପୁରି ଭାବରେ ଅଲଗା ହେଇଥିବ। ସେଟା ଗୋଟେ ସାଇକୋଲୋଜିକାଲ ଏକ୍ସପେରିମେଣ୍ଟ। ଆଉ ସେଟା କ'ଣ ନା ଏଇ ଚାରି ଜଣଙ୍କ ଭିତରୁ କୋଉମାନେ ସ୍କୁଲରେ ବହୁତ ବୁଲି ହେଇଛନ୍ତି, ସ୍କୁଲରେ କୋଉମାନଙ୍କୁ ବହୁତ ଗୋଟେ ସେକ୍ସୁଆଲ ଆବ୍ୟୁଜ ଦେଇକି ଯାଇଛନ୍ତି, ସେମାନେ ଷ୍ଟେପ୍ ଆଉଟ୍ କରିବେ। ତ ସେ ବକ୍ସରେ ହୁଏତ ଦି ଜଣ ସେପଟୁ କଲେ, ଏପଟୁ ଜଣେ ଗଲା, ତ ସେ ତିନି ଜଣଙ୍କର ଗୋଟେ ଗ୍ରୁପ ହେଇଗଲା। ତାପରେ ପୁଣି ତାଙ୍କୁ କୁହାଯିବ, ଆପଣ ପୁଣି ଯାଆନ୍ତୁ ଆପଣଙ୍କ ନିଜର ବକ୍ସକୁ। ପୁଣି ପଳେଇଲେ ସେମାନେ। ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ସେଇମାନେ ହିଁ ଷ୍ଟେପ୍ ଆଉଟ୍ କରିବେ ଯୋଉମାନେ ତାଙ୍କର ଲାଇଫରେ ବହୁତ ଲୋନଲି ଫିଲ୍ କରୁଛନ୍ତି, ବହୁତ ଆଇସୋଲେଟେଡ୍ ନିଜକୁ ଫିଲ୍ କରୁଛନ୍ତି। ତ ଏପଟୁ ଜଣେ ଆସିଲେ, ସେପଟୁ ଜଣେ ଆସିଲେ, ତାଙ୍କର ଗୋଟେ ଗ୍ରୁପ ହେଇଗଲା। ବଟ୍ ଏଇ ଟାଇପ୍ର ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପଚାରିକି ଆମେ ଦେଖୁ ଯେ ଆମେ କାହାକୁ କେବେ ବି ହେଲେ ବକ୍ସ ଇନ୍ କରିପାରିବା ନାହିଁ। କାହିଁକି? କାରଣ ସମସ୍ତଙ୍କ ଲାଇଫରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ଅଛି, କିନ୍ତୁ ସେ ଷ୍ଟୋରିର କୋଉ ପେଜଟା ଆଉ କାହା ସହିତ ନିଶ୍ଚିନ୍ତ ରୂପରେ ମ୍ୟାଚ୍ କରୁଥିବ, କାହାର କୋଉ ଏକ୍ସପିରିଏନ୍ସ ଆଉ କାହାର ଲାଇଫ ସହିତ ନିଶ୍ଚିନ୍ତ ରୂପରେ ମ୍ୟାଚ୍ କରୁଥିବ। ହୁଏତ ଧର 10 ଜଣ ଲୋକ ଅଛନ୍ତି, 10 ଜଣ ଲୋକଙ୍କ ଭିତରୁ ଗୋଟେ ପାଞ୍ଚ ଜଣଙ୍କର ସେମ୍ ଲାଇଫର ଗୋଟେ ଏକ୍ସପିରିଏନ୍ସ ହେଇଥିବ। ହୁଏତ ସେମାନେ ତାଙ୍କର ଲଭ୍ ରିଲେସନସିପରେ ଧୋକା ଖାଇଥିବେ, ହୁଏତ ଆଉ ପାଞ୍ଚ ଜଣ ତାଙ୍କର ଇନଲସ୍ଙ୍କ ଫ୍ୟାମିଲିରେ ଟର୍ଚର ହେଇଥିବେ, ହୁଏତ ତା ଭିତରୁ ଚାରି ଜଣ ତାଙ୍କର ଫେଲିୟର ଯୋଗୁଁ ସୁଇସାଇଡ୍ କରିବାକୁ ଭାବିଥିବେ। ତ ଏମିତି ହେଇକି 10 ଜଣଙ୍କ ଭିତରୁ ବି ଆମେ କହିପାରିବାନି ଯେ କେବଳ ଜେଣ୍ଡର ଦେଖିକି, କେବଳ ତାଙ୍କର କ୍ଲାସ୍ ଦେଖିକି, କେବଳ ତାଙ୍କର କାଷ୍ଟ ଦେଖିକି ସେମାନେ ଗୋଟେ ଗ୍ରୁପକୁ ବିଲଙ୍ଗ କରନ୍ତି। No, never. ସେଥିପାଇଁ କି ଡିସ୍କ୍ରିମିନେସନର କୋଉଠି ସୱାଲ ହିଁ ଆସୁନି। ଆମେ କାହାକୁ କେବେ ବି ହେଲେ ଡିସ୍କ୍ରିମିନେଟ୍ କରିପାରିବା ନାହିଁ ଯେ ଏମାନେ ଏଇ ଗୋଟେ କାଷ୍ଟକୁ ବିଲଙ୍ଗ କରନ୍ତି, ଏମାନେ ଏଇ ଗ୍ରୁପରେ ରହିବେ। ସେ ଗ୍ରୁପରେ ହୁଏତ ସମସ୍ତଙ୍କର ନେଚର ପୁରା ଅଲଗା ଥିବ, ଗୋଟେ ଦିଟା ନେଚର ମ୍ୟାଚ୍ କରୁଥିବ। ଏଇ ଗ୍ରୁପର ବାକି ଲୋକଙ୍କ ସହିତ ଏଇ ଗ୍ରୁପର ଦି ଜଣଙ୍କର ନେଚରଟା ମ୍ୟାଚ୍ କରୁଥିବ। ତାମାନେ ଜିନିଷ ହଉଛି ଯେ ଆମେ କୋଉ ହିସାବରେ ଡିସ୍କ୍ରିମିନେଟ୍ କରିବା, ଡିସ୍କ୍ରିମିନେଟଟା on the basis of what way? ତ ବେସିକାଲି ଡିସ୍କ୍ରିମିନେସନଟା ଗୋଟେ ଏମିତି ସାଇକୋଲୋଜି ଯୋଉଟା ଗୋଟେ ଲ୍ୟାକ୍ ଅଫ୍ ନଲେଜ ରୁ ହୁଏ, ଲ୍ୟାକ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରୁ ହୁଏ, ଲ୍ୟାକ୍ ଅଫ୍ ଆୱେରନେସ୍ରୁ ହୁଏ। ଆମର ଧର ଗୋଟେ ଜିନିଷଟା ଉପରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ବା ବୁଝିବାର ଶକ୍ତିଟା ନଥିବ, ତାହେଲେ ଆମର ଡିସ୍କ୍ରିମିନେସନ ହୁଏ ଯେ ଆମେ ସାଙ୍ଗେ ସାଙ୍ଗେ, କାରଣ ବହୁତ ଇଜି ନା କହିଦେବା ଯେ ଗୋଟେ ଝିଅଟେ ଜିମ୍ କ'ଣ ଯିବ, ସିଏ କ'ଣ ବଡି ବନଉଛି, ଝିଅମାନେ କ'ଣ ବଡି ବନାନ୍ତି, ଜିମ୍ ଯାଉଛି, ରାଇଟ୍? ଆଉ ପୁଅଟା ହେଇକି କ'ଣ ଭାରତନାଟ୍ୟମ ଶିଖିଲାଣି? ହଁ, ପୁଅମାନେ କ'ଣ ଗୋଟେ ଏଇ ଡାନ୍ସ ଶିଖିବ, ସେ ମଡର୍ଣ୍ଣ ଡାନ୍ସ ଶିଖୁନି, ଇଏ କ'ଣ ଭାରତନାଟ୍ୟମ କରିବ? ତ ଏଇ ଯୋଉ ବେସିକାଲି ଏଇ ଜିନିଷ ଗୁଡ଼ା କହିବା ବହୁତ ଇଜି ନା, ଏମିତି ଗୋଟେ କମେଣ୍ଟଟେ କରିଦେବା। ତ ସେଥିପାଇଁ କି ଆମେ ଡିସ୍କ୍ରିମିନେଟ୍ କରିଦଉଛୁ ଯେ ହଁ, ତାହେଲେ ସେ ପୁଅଟାର ନା ଟିକେ ଫିମେଲ ସାଇଡଟା ଅଛି, ଟିକେ ଫେମିନାଇନ୍ ସାଇଡଟା ଟିକେ ବେଶୀ ଆକ୍ଟିଭ ଅଛି। ଆମେ ସାଙ୍ଗେ ସାଙ୍ଗେ ଡିସ୍କ୍ରିମିନେଟ୍ କରିଦଉଛୁ। ହୁଏତ ସେ ପିଲାଟି ଯୋଉ ଫ୍ୟାମିଲିରେ ବଢିଛି, ସେ ଜାଗାରେ ସେ ତାର ମାକୁ, ତା ମାଉସୀଙ୍କୁ, ସମସ୍ତଙ୍କୁ ଦେଖିଛି ଛୋଟବେଳୁ ଡାନ୍ସ କରିବାର, ତ ତାର ସେଥିପ୍ରତି ଗୋଟେ ଆଟ୍ରାକ୍ସନ ଆସିଯାଇଛି। Psychologically, mentally that person is inclined towards that dance form. ସେଇ ଡାନ୍ସ ଫର୍ମ ଯୋଗୁଁ ତାକୁ ଭଲ ଲାଗୁଛି ଯେ ତାକୁ ଲାଗୁଛି ଯେ ଯେମିତି ମୁଁ ଏଇଟା ଛୋଟବେଳେ ଦେଖିଛି, ମୁଁ କନଫିଡେଣ୍ଟ, ମୁଁ ଏଇଟା କରିପାରିବି। But what we are doing, we are putting in a category of କି ତାର ଫେମିନାଇନ୍ ସାଇଡଟା ବହୁତ ଆକ୍ଟିଭ ଅଛି। ଯେମିତିକି ଆପଣ ଜାଣିଥିବେ, ଟେରେନ୍ସକୁ ସେଟା କୁହାହଉଥିଲା ଯେ ତାଙ୍କର ଫେମିନାଇନ୍ ସାଇଡଟା ବହୁତ ଆକ୍ଟିଭ ଅଛି। ପରେ ସେଇଟା ମାନେ ଭୁଲ ଲୋକ ଜାଣିଲେ ଯେ ନାଇଁ, ସେଟା ଭୁଲ ବୋଲି। ତ it is exactly like that. ମାନେ ଆମେ କ୍ୟାଟେଗରାଇଜ, ଡିସ୍କ୍ରିମିନେଟ୍, ଡିସ୍ପାରିଟି, ଡିଫରେନ୍ସେସ୍ ଏମିତି କ୍ରିଏଟ୍ କରିପାରିବା ନାହିଁ। ଏଇଟା ହେଉଛି କେବଳ ଆମର ଗୋଟେ ଟାଇପ୍ର lack of something in us as a person, ମାନେ ପର୍ସନାଲିଟିରେ ଗୋଟେ କିଛି ଲ୍ୟାକ୍ ଥିବ ଯେ ଆମେ ଏଇ ଜିନିଷଟାକୁ ବିଶ୍ୱାସ କରିବା।